ଜୟ ଜଗନ୍ନାଥ, ଶୁଭ ସକାଳ। ସ୍କୁଲକୁ ପୁଅ ନେବ ବୋଲି ପରଟା, ଆଳୁ, ପୋଟଳ ଆଉ ବୋଦି ମିଶେଇକି ଭାଜି ଦେଇଛି, ମୁଁ ବି ଖାଇବି ବୋଲି। ସକାଳ ଏବେ ହେଇଛି କେତେ, 5ଟା। ତାପରେ ଆସିକି ତାକୁ ରୁଟି ଭଜା କରିଦେଇକି ତାକୁ ଡ୍ରେସ୍ ପିନ୍ଧୁଛି। ତାର ଯେହେତୁ 6ଟାରେ ସ୍କୁଲ ରହୁଛି, 4:30ରେ ଉଠିକି ତା ପାଇଁ ଟିଫିନ୍ କରିକି ତାକୁ ରେଡ଼ି କର, ବ୍ରସ୍ କରା, ଖୁଆ, ତାପରେ ଲାଟ୍ରିନ୍ ଯିବ, ତାକୁ ସକ୍ସ, ବୁଟ୍, ତା ଟିଫିନ୍, ୱାଟର୍ ବୋଟଲ୍ ସବୁ ସଜାଡ଼, ବ୍ୟାଗ୍ରେ ଥୁଅ, ମାନେ ଏତକ ଟାଇମ୍ ପୁରା ନାକେ ଦମ ହେଇଯାଉଛି। ଏଇଠିକିନା ତାକୁ ମୁଁ ପିନ୍ଧା ପିନ୍ଧି କରିକି ରେଡ଼ି କରିଦେଉଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ। ଏଠି ସେ ତା'ର କହୁଥିଲା କ'ଣ ବେଲ୍ଟଟା ମନକୁ ବାନ୍ଧିବ, କିନ୍ତୁ ବାନ୍ଧି ପାରିଲାନି। ତାପରେ ଏଠି ଆସିକି ମୁଁ ତାକୁ ପିନ୍ଧେଇକି ଏପଟେ ଆସିକି ତାର ଆଳୁ ବାଛିକି ଥୋଉଛି। ସେ ବୋଦି ଆଉ ପୋଟଳ ସେ ଖାଇବନି, ଆଳୁ ହେତେ ବାଛିକି ଥୋଉଛି। ଏଇଟା ପାଣି ବୋଟଲ ଆଣିଛି ହେରି, ତାର ଟିକେ ଗ୍ଲୁକୋଜ୍ ପକାଇଦେବି। ଗ୍ଲୁକୋଜ୍ ପକାଇଲେ ସେ ପାଣିଟା ଫିନିଶ୍ କରିକି ଆସୁଛି ହେରି। ତା ମଝିରେ ମଝିରେ ମୁଁ ଗ୍ଲୁକୋଜ୍ ତାକୁ ଭଲ ଲାଗେ, ମୁଁ ବି ଦିଏ, ସବୁବେଳେ ଦିଏନି, ଖରାଦିନେ ସବୁଦିନ ପକାଇକି ଦେଉଥିଲି। ତାପରେ ଟିଫିନ୍ ରେଡ଼ି କରିକି ଆଣିଲା ପରେ ତାକୁ ବୁଟ୍ ପିନ୍ଧେଇ ନଥିଲି, ବୁଟ୍ ପିନ୍ଧେଇଲି। ଏମିତି ଏପଟ ସେପଟ ହେଇକି ହିଁ ମୋତେ କରିବାକୁ ସକାଳୁ ପଡ଼େ। କ'ଣ କହୁଛୁ?
କାଲି ଦେବେ ନା ତୁ ଯିବୁ?
କୁଆଡ଼େ ଯିବି?
ତୁ ଯିବୁ।
ଏଇଠି ସବୁ ପରିବା, ଖଡ଼ା, ପଣସ ମଞ୍ଜି, ମଟର ପକେଇକି ଗୋଟେ ତରକାରୀ କରିବି ବୋଲି ଆଣିଲି ହେରି। ଆଉ ପରଟା ଭଜା ସେଇଟା ସିଝେଇବାକୁ ବସେଇ ଦେଇକି ପରଟା ଭଜା ମୋ ପାଇଁ ଯେଉଁ ଏଇଟା ଖାଇବାକୁ ଆସିଲି ହେରି। ଗାଧୋଇ ପାଧୋଇ ସାରିକି ଆସିଥିଲି ତ ରୋଷେଇ କରିବାକୁ। ତାପରେ ଏଇଟା ଖାଇସାରିକି ଆସିଲା ପରେ ଏଇଠିକିନା କ'ଣ ତରକାରୀ ସାରିକି ଶାଗ ଭାଜିକି ଏଇଟା ଛତୁ, ଯେଉଁ ବାଲି ଛତୁ କାଲି ଦେଖେଇଥିଲି, ଆହୁରି ଥିଲା, ଆହୁରି ବି ଅଛି, ଅଧିକ ଆସିଥିଲା, ସେଇଆକୁ ମୁଁ ବେସର କରୁଛି। ଏବେ କେତେଟା, 8:30 ବେଳକୁ ମୋର ସବୁତକ ରୋଷେଇ ହିଁ ସରିଗଲା। ପୁଅ ଗଲା 6:10, ହଁ, 6:10ରେ ଗଲା। ତାପରେ ସେ ଯାଉ ଯାଉ ମୁଁ ମୋର ମୁଣ୍ଡ କୁଣ୍ଡେଇକି ଘର ଓଳେଇକି ଗାଧେଇବାକୁ ଗଲି। ଗାଧେଇକି ଆସୁ ଆସୁ ସିଝେଇ ଦେଇଥିଲି ମଟର ଅଙ୍କା। ତାପରେ ପରଟା ଖାଇଦେଲି। ପ୍ରେସରର ସିଟି ବନ୍ଦ ହେଲା ପର୍ଯ୍ୟନ୍ତ ତା ଭିତରେ ମସଲା ଅଙ୍କା ବାଟିକି ଏଇଟା କଷିକି ଶାଗଟାକୁ ଭାଜିଦେଲି। ତାପରେ ଏଇଟା ମସଲାରେ ମିଶେଇକି ଛତୁ ଇଏ କରିଦେଇଥିଲି। ଆଉ ତାପରେ ଏଇଠିକିନା ରୋଷେଇ ସାରିଲା ମାନେ ମୁଁ ମୋର ପୋଛା ପୋଛି ହିଁ ଗ୍ୟାସ୍ କରିଦେଲି। ପିମ୍ପୁଡ଼ି ହେଉଛନ୍ତି, ତଥାପି ପିମ୍ପୁଡ଼ି ଗୁରା କୁଆଡ଼େ ରହୁଛନ୍ତି କେଜାଣି, ମେଞ୍ଚେ ମେଞ୍ଚେ ପିମ୍ପୁଡ଼ି ତଥାପି ଆଉଛନ୍ତି ଏଇଠି। ତାପରେ ଏରା ଯେଉଁ ସବୁ ଥିଲା ସେସବୁ ନେଇକି ମଜାମଜି କରିକି ଆସିକି ଟିକେ ଚାହା, କଡ଼ା ଚାହା ଟିକେ ଅଦା ହାଙ୍କା ପକେଇକି ପିଇଦେବି। ତାପରେ ପୁଅ ଆଇଲେ ତାର ମୋର ମିଶିକି ଭାତ ଖାଇବୁ। ଏ ପୁଅର ମୋର ମିଶିକି ଭାତ ଖାଉଛୁ। ସେ ସ୍କୁଲରୁ ଆଇଲା। ଗୁଣମନ୍ତ ଆଜି ଗୁଣକାରୀ କାମ କରିକି ଆଇଛି ଯେ ତା ଡ୍ରେସ୍ ହଙ୍କା ସବୁ ସଫା କରିକି ତାପରେ ଏଇନା ତାକୁ ଭାତ ଖୁଆଉଛି। ମୁଁ ବି ଖାଇନଥିଲି, ତା ସାଙ୍ଗରେ ଖାଇବି ବୋଲି। ଏ 4ଟା ବେଳୁ ଶୋଇକି ଉଠିଲୁଣି। ପୁଅକୁ ଏଇନା ଭାତ ଖୁଆଉଥିଲି, ତାକୁ ଖୁଆଇଦେଲି। ମୋର ଆଜି ଗ୍ୟାସ୍ ହେଇକି ମେଡ଼ିସିନ ହଙ୍କା କିଛି ଖାଉନି, ସବୁ ଛାଡ଼ି ଦେଇଛି। ଆଉ ଥରେ ଯିବାର ଥିଲା, ଯାଇନି। ଗ୍ୟାସ୍ ହେଇକି ଛାତି ଫାତି ଜଳିକି ଆମ୍ବିଳା ହାକୁଟି ହେଉଛି, ଜମା ବି ଭଲ ଲାଗୁନି। କ'ଣ କରିବି ଜାଣିପାରୁନି। ଭୋକ କରୁଛି, ଏବେ ଖାଇ ବି ପାରୁନି। ଏବେ 5ଟା ବାଜିଲାଣି, ଖାଇପାରୁନି କି କ'ଣ ଖାଇବି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଘରଟା ଓଳେଇଦେବି। ଛତୁଆ ଟିକେ ଗୋଳିକି ପିଇକି ଗରମ ପାଣି ପିଇବି। ତାପରେ ଆଉ ଟିକେ ଛାଡ଼ିକି ଦେଖିବା ବିସ୍କୁଟ୍ କି କ'ଣ ଖାଇବି। ଆଉ ଭଲରେ ହୋମୱାର୍କ କରିଦେ ହେଲା।
ନହେଲେ ମୁଁ ବହୁତ ହୋମୱାର୍କ କରିକି ତତେ ତୁ ବାଡ଼େଇବୁ।
ଜାଣିଛୁ ତ, ମାଡ଼ ନ ଖାଇଲେ କ'ଣ ହବ ନା କ'ଣ?
ନାଇଁ।
ହଉ ଲେଖ। ଏବେ ହୋମୱାର୍କ ସରିଲା, ଏତକ ମନରେ ଲେଖିଛି।
ଏତକ ଦେଖି ଦେଖି, ଏତକ ଦେଖି ଦେଖି, ଏତକ ମନରୁ ଏତକ ଆଫ୍ଟର ଲେଟର୍ ପର ଲେଟର୍ ମ୍ୟାଚ୍। ବହୁତ ପାଠ ଦେଇଥିଲେ, ଏକାବେଳେ 5 ପାଠ।